ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ଆସିଲା ବଜେଟ୍, ଶସ୍ତା ହେଲା ସୁନା ରୂପା। 10 ଗ୍ରାମ ପିଛା କମିଲା ପ୍ରାୟ 3000 ଟଙ୍କା। ସୋଲାର ପ୍ୟାନେଲ ନିର୍ମାଣ ସାମଗ୍ରୀ ଉପରେ ସୀମା ଶୁଳ୍କ ବି କମିଲା। ରକେଟ ଭଳି ବଢ଼ି ଚାଲିଥିଲା ସୁନା ରୂପା ଦର। ବିବାହ ବେଳେ ମୁଣ୍ଡ ବିନ୍ଧାର କାରଣ ପାଲଟିଥିଲା। ଆଉ କ୍ୟାନ୍ସର ଭଳି ରୋଗରେ ଆକ୍ରାନ୍ତଙ୍କ ଔଷଧ ଦାମ ସମ୍ପୃକ୍ତ ପରିବାରକୁ ଚିନ୍ତାରେ ପକାଉଥିଲା। ଆଉ ଏହାକୁ ଦେଖି ମୋଦି ସରକାର ବଜେଟରେ ନେଇଛନ୍ତି ବଡ଼ ପଦକ୍ଷେପ। ସରକାର ସାଧାରଣ ଲୋକଙ୍କ ପକେଟର ବୋଝକୁ ହାଲକା କରିବାକୁ ଯାଇ ବିଭିନ୍ନ ଜିନିଷର ଦାମ କମାଇବାକୁ ଘୋଷଣା କରିଛନ୍ତି। ଏହାଦ୍ୱାରା ସାଧାରଣ ଲୋକେ ବିଶେଷ ଉପକୃତ ହେବେ। ଶସ୍ତା ହେବ ସୁନା, ରୂପା ଓ ପ୍ଲାଟିନମ୍। ସୁନା ଓ ରୂପା ଉପରେ କଷ୍ଟମ ଡ୍ୟୁଟି 6 ପ୍ରତିଶତକୁ ଖସାଇବାକୁ ବଜେଟରେ ଘୋଷଣା କରିଛନ୍ତି ମୋଦି ସରକାର। ସେହିପରି ପ୍ଲାଟିନମ୍ ଉପରେ ସୀମା ଶୁଳ୍କ 6.4 ପ୍ରତିଶତକୁ ଖସାଇବାକୁ ନିଷ୍ପତ୍ତି ହୋଇଛି। ସରକାରଙ୍କ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବା ପରେ ସୁନା, ରୂପା ଓ ପ୍ଲାଟିନମ୍ ଦର କମିବ। ଏହାଦ୍ୱାରା ସମାଜର ସାଧାରଣ ଲୋକଠୁ ଧନୀ ଶ୍ରେଣୀର ଲୋକ ଉପକୃତ ହେବେ। ସେହିପରି ମୋବାଇଲ ଫୋନ୍ ଏବଂ ଚାର୍ଜର ଉପରେ ମୂଳ ସୀମା ଶୁଳ୍କକୁ 15 ପ୍ରତିଶତକୁ କମାଇବାକୁ ନିଷ୍ପତ୍ତି ହୋଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ ସୋଲାର ପ୍ୟାନେଲ ଏବଂ ଲିଥିୟମ ବ୍ୟାଟେରୀ ଶସ୍ତା ହେବ ବୋଲି କହିଛନ୍ତି। ଏହାଦ୍ୱାରା ମୋବାଇଲ ଫୋନ୍, ବ୍ୟାଟେରୀ ଚାଳିତ ଗାଡ଼ିର ବ୍ୟାଟେରୀର ମୂଲ୍ୟ କମିବ। ଫଳରେ ଇଭି ଗାଡ଼ି ବିକ୍ରିକୁ ପ୍ରୋତ୍ସାହନ ମିଳିବ। ତିନୋଟି କ୍ୟାନ୍ସର ଚିକିତ୍ସା ଔଷଧର ସୀମା ଶୁଳ୍କ କମାଯାଇଛି। ଏକ୍ସ-ରେ ମେସିନ୍ରେ ବ୍ୟବହୃତ ଏକ୍ସ-ରେ ଟ୍ୟୁବ୍ ଏବଂ ଫ୍ଲାଟ୍ ପ୍ୟାନେଲ ଡିଟେକ୍ଟର ଉପରେ ମୌଳିକ ସୀମା ଶୁଳ୍କ କମିଛି। ଏହା କାର୍ଯ୍ୟକାରୀ ହେଲେ ଦାମ କମିବ। ନମ୍ବର 2, ମୋଦି ସରକାରଙ୍କ 3.0 ପାଳିର ପ୍ରଥମ ବଜେଟ୍, ଗରିବ, କୃଷକ, ମହିଳା ଓ ଯୁବକଙ୍କୁ ନିର୍ମଳାଙ୍କ ଗୁରୁତ୍ୱ। ମୋଦି ସରକାରଙ୍କ 3.0 ପାଳିର ପ୍ରଥମ ବଜେଟ୍ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2024-25 ଆର୍ଥିକ ବର୍ଷ ପାଇଁ 48 ଲକ୍ଷ କୋଟିରୁ ଅଧିକ ଟଙ୍କାର ବ୍ୟୟ ବରାଦ କରିଛନ୍ତି। ବଜେଟରେ ସବୁଠୁ ଅଧିକ ସଡ଼କ ଓ ପରିବହନ ବିଭାଗକୁ ଦିଆଯାଇଛି। ଦ୍ୱିତୀୟରେ ପ୍ରତିରକ୍ଷା ମନ୍ତ୍ରାଳୟ ପାଇଁ ବଜେଟରେ ବ୍ୟୟ ଅଟକଳ କରାଯାଇଛି। ତୃତୀୟରେ କୃଷି ମନ୍ତ୍ରାଳୟ ପାଇଁ 1,51,851 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୋଦି ସରକାର। 2024-25 ବଜେଟରେ ଗରିବ, କୃଷକ, ମହିଳା ଓ ଯୁବକଙ୍କୁ ଗୁରୁତ୍ୱ ଦିଆଯାଇଛି। ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବଜେଟ୍ ଉପସ୍ଥାପନା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟରେ କୃଷି ମନ୍ତ୍ରାଳୟ ପାଇଁ 1,51,851 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି ମୋଦି ସରକାର। ପ୍ରାକୃତିକ ପ୍ରକ୍ରିୟାରେ ଚାଷ ପାଇଁ 1 କୋଟି ଚାଷୀଙ୍କୁ ପ୍ରୋତ୍ସାହନ ଦିଆଯାଇଛି। ଦେଶର ଟପ୍ 500 କମ୍ପାନୀରେ ଯୁବକଙ୍କୁ ଇଣ୍ଟର୍ନସିପ୍ ସୁବିଧା ମଧ୍ୟ କରାଯାଇଛି। ଏକ ବର୍ଷ ଯାଏଁ ପ୍ରତି ମାସରେ 5000 ଟଙ୍କା ଭତ୍ତା, ମୁଦ୍ରା ଯୋଜନାରେ ଋଣ ସୀମା 10 ଲକ୍ଷରୁ 20 ଲକ୍ଷକୁ ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଆଉ 5 ବର୍ଷ ବଢ଼ାଯାଇଛି। ନମ୍ବର 3, ପର୍ଯ୍ୟଟନର ବିକାଶ ପାଇଁ ଓଡ଼ିଶାକୁ ସହାୟତା ଦେବେ କେନ୍ଦ୍ର ସରକାର। ପର୍ଯ୍ୟଟନର ବିକାଶ ପାଇଁ ବଜେଟରେ ଘୋଷଣା କରାଯାଇଛି। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ସେ କହିଛନ୍ତି, ମନ୍ଦିର, ବନ୍ୟଜନ୍ତୁ, ସାମୁଦ୍ରିକ ସମ୍ପଦ ପାଇଁ ଓଡ଼ିଶା ଜଣାଶୁଣା। ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀକୁ ବିଶ୍ୱସ୍ତରୀୟ କରାଯିବ। ଏଣୁ ପର୍ଯ୍ୟଟନର ବିକାଶ ପାଇଁ ଓଡ଼ିଶାକୁ ସହାୟତା ଦେବେ କେନ୍ଦ୍ର ସରକାର। ନମ୍ବର 4, ବିନା ପଞ୍ଜୀକରଣରେ ଚାଲୁଥିବା ଗାଡ଼ି ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଷ୍ପତ୍ତି। ସଡ଼କ ଦୁର୍ଘଟଣା ହ୍ରାସ ଓ ଯାତ୍ରୀ ସୁରକ୍ଷା ଉପରେ ଗୁରୁତ୍ୱ ଦେଇ କଡ଼ାକଡ଼ି ନିୟମ ପାଳନ କରିବାକୁ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ କ୍ରମେ ରାଜ୍ୟ ପରିବହନ କମିଶନର ଅମିତାଭ ଠାକୁର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ବିନା ଫିଟନେସ୍ ଓ ପଞ୍ଜୀକରଣ ସାର୍ଟିଫିକେଟରେ ରାସ୍ତାରେ ଚାଲୁଥିବା ଗାଡ଼ିଗୁଡ଼ିକ ବିରୋଧରେ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ନିଷ୍ପତ୍ତି ହୋଇଛି। କେବଳ ଜରିମାନା ନୁହେଁ, ଆଇନ ଅନୁଯାୟୀ ଏଣିକି ଗାଡ଼ିକୁ ଜବତ କରିବା, ମାମଲା ରୁଜୁ କରିବା ଭଳି ନିଷ୍ପତ୍ତି ନିଆଯାଇଛି। ସାରା ରାଜ୍ୟରେ ଫିଟନେସ୍ ଓ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟାକୁ ବ୍ୟାପକ କରିବାକୁ ସମସ୍ତ ଉପପରିବହନ ଆୟୁକ୍ତ ଓ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ରୀୟ ମୋଟର ଯାନ ଆଇନ 1988 ଅନୁଯାୟୀ ବାଣିଜ୍ୟିକ ଗାଡ଼ିଗୁଡ଼ିକ ନିମନ୍ତେ ବୈଧ ପଞ୍ଜୀକରଣ ଓ ଫିଟନେସ୍ ସାର୍ଟିଫିକେଟ୍ ଏବଂ ଅଣ ଆଣବିକ ଗାଡ଼ିଗୁଡ଼ିକ ନିମନ୍ତେ ବୈଧ ପଞ୍ଜୀକରଣ ସାର୍ଟିଫିକେଟ୍ ବାଧ୍ୟତାମୂଳକ। ଏହା ନଥିଲେ ଗାଡ଼ି ରାସ୍ତାରେ ଚାଲିବାକୁ ଅନୁମତି ପ୍ରାପ୍ତ ନୁହେଁ। ବାରମ୍ବାର ସଚେତନ ସତ୍ତ୍ୱେ କେତେକ ଗାଡ଼ି ମାଲିକ ଏହାର ଉଲ୍ଲଂଘନ କରୁଥିବା ଦୃଷ୍ଟିକୁ ଆସିଛି। ଏଭଳି ଗାଡ଼ିଗୁଡ଼ିକ ପାଇଁ ଅନେକ ସମୟରେ ଦୁର୍ଘଟଣା ଘଟିବାର ନଜିର ମଧ୍ୟ ରହିଛି। ନମ୍ବର 5, ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗ ଉଠାଇ ବାଚସ୍ପତିଙ୍କ ମାଇକ୍ ଭାଙ୍ଗିଦେଲେ ବିଧାୟକ। ରାଜ୍ୟ ବିଧାନସଭା ଅଧିବେଶନର ଦ୍ୱିତୀୟ ଦିନରେ ମଙ୍ଗଳବାର ବିଜେଡି ବିଧାୟକମାନେ ଆକ୍ଟିଭ ମୋଡକୁ ଆସିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଥିଲେ, ପୁଣି ଥରେ ସମାନ ପ୍ରସଙ୍ଗରେ ଉଭୟ ବିଜେଡି ଓ କଂଗ୍ରେସ ବିଧାୟକମାନେ ସରକାରଙ୍କୁ ଘେରିଛନ୍ତି। ରାଜ୍ୟପାଳଙ୍କ ପୁଅ ଜଣେ ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଓ ଗୃହରେ ଏନେଇ ଆଲୋଚନାକୁ ଦାବି କରିଥିଲେ ବିରୋଧୀ ଦଳର ବିଧାୟକ। ଏହାକୁ ନେଇ ଗୃହ ଭିତରେ ହୋହଲ୍ଲା ଦେଖିବାକୁ ମିଳିଥିଲା। ବିରୋଧୀ ଦଳ ବିଧାୟକମାନେ ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଥିଲେ। ଏହି ହୋହଲ୍ଲା ଭିତରେ ରାଜନଗର ବିଜେଡି ବିଧାୟକ ଧ୍ରୁବ ସାହୁ ବାଚସ୍ପତି ସୁରମା ପାଢ଼ୀଙ୍କ ପୋଡିୟମ ନିକଟକୁ ଯାଇ ତାଙ୍କ ମାଇକ୍ ଟାଣି ଆଣିଥିଲେ। ମାଇକ୍ଟି ତଳେ ପଡ଼ିଯିବାରୁ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ନମ୍ବର 6, ନିଟ୍ ପେପର ଲିକ୍, ପରୀକ୍ଷା ଆଉ ଅନୁଷ୍ଠିତ ହେବ ନାହିଁ, ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ନିଟ୍ ପେପର ଲିକ୍ ମାମଲାରେ ପୁଣି ପରୀକ୍ଷା କରିବାକୁ ଦାବି କରୁଥିବା ଆବେଦନର ଶୁଣାଣି ସୁପ୍ରିମକୋର୍ଟରେ ଶେଷ ହୋଇଛି। ପୁନର୍ବାର ପରୀକ୍ଷା ନ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ଖବର ଅନୁଯାୟୀ ପେପର ଲିକ୍ ହେବା ନିଶ୍ଚିତ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ହାଜିରିବାଗରେ ପେପର ଲିକ୍ ହୋଇଥିଲା। ତେବେ ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି ଯେ ପରୀକ୍ଷାରେ ତ୍ରୁଟିର ପର୍ଯ୍ୟାପ୍ତ ପ୍ରମାଣ ମିଳିନାହିଁ। ପୁନଃ ପରୀକ୍ଷା ପାଇଁ ଦାବି ଠିକ୍ ନୁହେଁ। ଏହା 24 ଲକ୍ଷ ଛାତ୍ରଛାତ୍ରୀଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇବାର ଆଶଙ୍କା ରହିଛି। ତେବେ ନିଟ୍ ପରୀକ୍ଷାର ଫଳାଫଳ ପୁଣି ଥରେ ଘୋଷଣା କରାଯିବ। ପେପରରେ ପଚରାଯାଇଥିବା ଏକ ପ୍ରଶ୍ନ ବିଷୟରେ ଏହା ଘଟିଛି, ଯେଉଁଥିରେ ଦୁଇଟି ସଠିକ୍ ଉତ୍ତର ଅଛି। ଆଇଆଇଟି ଦିଲ୍ଲୀର ରିପୋର୍ଟ ଅନୁଯାୟୀ ବିକଳ୍ପ 4କୁ ସଠିକ୍ ଭାବରେ ବିଚାର କରି ପୁନର୍ବାର ଫଳାଫଳ ପ୍ରକାଶ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, ସବୁ ଜିଲ୍ଲାରେ ହେବ ମେଡିକାଲ କଲେଜ, ଗୃହରେ ଘୋଷଣା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସବୁ ଜିଲ୍ଲାରେ ହେବ ମେଡିକାଲ କଲେଜ, ଏନେଇ ଗୃହରେ ବିବୃତି ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସବୁ ଜିଲ୍ଲାରେ ମେଡିକାଲ କଲେଜ କରିବା ମୋଦିଙ୍କ ଗ୍ୟାରେଣ୍ଟି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ବିଧାନସଭାରେ ବିବୃତି ରଖିବା ବେଳେ 24 ବର୍ଷରେ ପେସା ଆଇନ ଲାଗୁ ହୋଇନଥିବା କଥା ଉଠାଇ ଆମେ ଆଦିବାସୀ ଭାଇଭଉଣୀଙ୍କ ପାଇଁ ଏହା ଲାଗୁ କରିବୁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ରାଜ୍ୟପାଳଙ୍କ ଅଭିଭାଷଣରେ ଧନ୍ୟବାଦ ପ୍ରସଙ୍ଗ ଅବସରରେ କହିଛନ୍ତି। ନମ୍ବର 8, ରାଜ୍ୟର ନୂଆ ସିଇଓ ହେଲେ ଆର୍ ସନ୍ଥଗୋପାଳ। 2001 ବ୍ୟାଚର ଆଇଏଏସ୍କୁ ମିଳିଲା ଗୁରୁଦାୟିତ୍ୱ। ରାଜ୍ୟର ନୂଆ ସିଇଓ ହେଲେ ଆଇଏଏସ୍ ଅଫିସର ଆର୍ ସନ୍ଥଗୋପାଳ। 2001 ବ୍ୟାଚର ଏହି ଆଇଏଏସ୍ ଅଫିସରଙ୍କୁ ରାଜ୍ୟର ନୂଆ ନିର୍ବାଚନ କମିଶନର ଭାବେ ନିଯୁକ୍ତ କରାଯାଇଛି। ଏନେଇ ଇସିଆଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇ ସୂଚନା ଦିଆଯାଇଛି। ତେବେ ଏହା ପୂର୍ବରୁ ସିଇଓ ଥିବା ନିକୁଞ୍ଜ ବିହାରୀ ଧଳଙ୍କୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତି ମିଳିବା ପରେ ରାଜ୍ୟର ନୂଆ ସିଇଓ କିଏ ହେବ ତାକୁ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା। ଆଉ ଶେଷରେ 2001 ବ୍ୟାଚର ଏହି ଆଇଏଏସ୍ ଅଫିସରଙ୍କୁ ମିଳିଛି ଏହି ଗୁରୁ ଦାୟିତ୍ୱ। ନମ୍ବର 9, ଦେଶରେ ପ୍ରତିଷ୍ଠା ହେବ ଆଉ 12 ଇଣ୍ଡଷ୍ଟ୍ରିଆଲ ପାର୍କ। ସଂସଦରେ 2024-25 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅର୍ଥମନ୍ତ୍ରୀ କହିଛନ୍ତି, ଲୋକମାନେ ସରକାରଙ୍କ ନୀତି ଉପରେ ଭରସା କରିଛନ୍ତି। ଦେଶରେ ଆଉ 12ଟି ଇଣ୍ଡଷ୍ଟ୍ରିଆଲ ପାର୍କ ପ୍ରତିଷ୍ଠା ହେବ। ଶିଳ୍ପ କାରଖାନାରେ ଯେଉଁ ଶ୍ରମିକମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାଯିବ। ପିପିପି ମୋଡରେ ରେଣ୍ଟାଲ ହାଉସିଂ ବ୍ୟବସ୍ଥା ନିର୍ମାଣ ହେବ। ଡର୍ମିଟୋରୀ ବ୍ୟବସ୍ଥା ରହିବ, ଯାହାଦ୍ୱାରା ଶ୍ରମିକମାନେ ସୁବିଧାରେ ରହିପାରିବେ। ନମ୍ବର 10, ସୁଦୃଢ଼ ହେବ ଶିକ୍ଷା କ୍ଷେତ୍ର। ଉଚ୍ଚଶିକ୍ଷା ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇ ଭାଉଚର ଲୋନ୍। ସଂସଦରେ ସାଧାରଣ ବଜେଟ୍ ଉପସ୍ଥାପନ। ଲୋକସଭାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଆଗତ କରିଛନ୍ତି। ଚଳିତ ବଜେଟରେ ଶିକ୍ଷାକୁ ବିଶେଷ ଧ୍ୟାନ ଦିଆଯାଇଛି। ଶିକ୍ଷା କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ 1.48 ଲକ୍ଷ କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଏଥିରେ ଶିକ୍ଷା, ରୋଜଗାର ଏବଂ କୌଶଳ ବିକାଶ ରହିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ପ୍ରତିବର୍ଷ 25,000 ଛାତ୍ରଛାତ୍ରୀଙ୍କୁ ସହଯୋଗ ଲାଗି ମଡେଲ କୌଶଳ ଯୋଜନାରେ ଋଣ ଯୋଜନାକୁ ସଂଶୋଧନ ପାଇଁ ପ୍ରସ୍ତାବ ଦିଆଯାଇଛି। ବେସରକାରୀ କଲେଜରେ ଉଚ୍ଚଶିକ୍ଷା ପାଇଁ ପ୍ରତିବର୍ଷ 1 ଲକ୍ଷ ଛାତ୍ରଛାତ୍ରୀଙ୍କୁ ପ୍ରାୟ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇ ଭାଉଚର ମାଧ୍ୟମରେ 3% ସୁଧ ହାରରେ ଋଣ ଯୋଗାଇ ଦିଆଯିବ। ପ୍ରଥମ ଚାକିରିରେ ଆପଣଙ୍କୁ ଏକ ମାସର ଭତ୍ତା ମିଳିବ। 1 ଲକ୍ଷ ଟଙ୍କା ବେତନ ଉପରେ ସରକାର ପିଏଫ୍ରେ 3000 ଟଙ୍କା ଦେବେ। ଯେଉଁମାନେ ପ୍ରଥମ ଥର ଚାକିରି ପାଇଛନ୍ତି, ସେମାନଙ୍କୁ 2 ବର୍ଷ ପାଇଁ ସରକାର ପ୍ରତି ମାସରେ 300 ଟଙ୍କା ଅତିରିକ୍ତ ପିଏଫ୍ ଦେବାକୁ ଘୋଷଣା କରିଛନ୍ତି। ସ୍ଥାନୀୟ ଅନୁଷ୍ଠାନରେ ଅଧ୍ୟୟନ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଶିକ୍ଷା ଋଣ ଉପଲବ୍ଧ ହେବ। ଏଥିସହିତ ଯୁବକମାନଙ୍କୁ ଦକ୍ଷତା ତାଲିମ ଦିଆଯିବ। ଏଥିରେ ପାଖାପାଖି 30 ଲକ୍ଷ ଯୁବକ ତାଲିମ ପାଇବେ। ଏଥିପାଇଁ ବଜେଟରେ 2 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି। କେବଳ ସେତିକି ନୁହେଁ, 4.1 କୋଟି ଯୁବକଙ୍କୁ ନିଯୁକ୍ତି ପାଇଁ କେନ୍ଦ୍ର ସରକାର ପାଞ୍ଚଟି ଯୋଜନା ଆଣିବେ। ଆସନ୍ତା 5 ବର୍ଷରେ ସରକାର 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ। ସରକାର ଆସନ୍ତା 5 ବର୍ଷରେ 1 କୋଟି ଯୁବକଙ୍କୁ ଇଣ୍ଟର୍ନସିପ୍ ପ୍ରଦାନ କରିବେ। ନମ୍ବର 11, ରାଜ୍ୟରେ ବନ୍ୟାର ଆଶଙ୍କା ନାହିଁ, ଜଳସମ୍ପଦ ମୁଖ୍ୟଯନ୍ତ୍ରୀ। ରାଜ୍ୟରେ ବନ୍ୟାର ଆଶଙ୍କା ନାହିଁ ବୋଲି ଜଳସମ୍ପଦ ମୁଖ୍ୟଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଅଧିକ ବର୍ଷା ହେଲେ ରାଜ୍ୟ ପାଇଁ ଭଲ। ସେ ଆହୁରି କହିଛନ୍ତି, ଏବେ ସୁଦ୍ଧା ରାଜ୍ୟରେ ଥିବା ଡ୍ୟାମ୍ଗୁଡ଼ିକର ଜଳସ୍ତର ସ୍ଥିତି ଭଲ ନାହିଁ। ହୀରାକୁଦରେ 600.5 ଫୁଟ ପାଣି ଅଛି, ଯାହା ଗତ ବର୍ଷ ଅପେକ୍ଷା 14 ଫୁଟ ତଳେ ଅଛି ପାଣି। ରେଙ୍ଗାଲିରେ 4.6 ପ୍ରତିଶତରେ ଅଛି। ଗତ ବର୍ଷ 14% ଜଳସ୍ତର ଥିଲା। ଏଣେ ମାଲକାନଗିରି ମାଛକୁଣ୍ଡ ଡ୍ୟାମ୍ରେ କୌଣସି ଗେଟ୍ ଖୋଲାଯାଇ ନଥିଲା। ମାଛକୁଣ୍ଡରେ 2721 ଫୁଟ ପାଣି ଅଛି। ମାଲକାନଗିରିରେ ସ୍ଥିତି ନିୟନ୍ତ୍ରଣରେ ରହିଛି। ନମ୍ବର 12, ଭବାନୀ ଶଙ୍କର ଭୋଇ ହେବେ ଉପବାଚସ୍ପତି। 2019 ପରେ 2024ରେ ମାରିଥିଲେ ବାଜି। ଭବାନୀ ଶଙ୍କର ଭୋଇ ହେବେ ଉପବାଚସ୍ପତି। ତଳସରା ବିଧାୟକ ହେଉଛନ୍ତି ଭବାନୀ ଶଙ୍କର ଭୋଇ। ଦ୍ୱିତୀୟ ଥର ଲାଗି ବିଧାନସଭାକୁ ନିର୍ବାଚିତ ହେଉଛନ୍ତି ଭବାନୀ ଶଙ୍କର ଭୋଇ। ଏଥିପାଇଁ ସେ ଗତକାଲି ନାମାଙ୍କନ ଭରିଛନ୍ତି। 2019 ଓ 2024ରେ ଜିତିଥିଲେ ନିର୍ବାଚନ। ଦ୍ୱିତୀୟ ଥର ଲାଗି ନିର୍ବାଚନରେ ମାରିଛନ୍ତି ବାଜି। ସେ ଓଡ଼ିଶା ରାଜନୀତିରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଭାବରେ କାର୍ଯ୍ୟ କରୁଛନ୍ତି। ସେ ଓଡ଼ିଶା ବିଧାନସଭାରେ ଜଣେ ବିଧାୟକ ଭାବରେ କାର୍ଯ୍ୟ କରୁଛନ୍ତି। 2019 ମସିହାରେ ହୋଇଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ସେ ତଳସରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ 1600 ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପରେ 2024ରେ ବି ସେ ନିର୍ବାଚିତ ହୋଇଥିଲେ। ନମ୍ବର 13, ମହିଳାଙ୍କ ନାମରେ ସମ୍ପତ୍ତି କିଣିଲେ ମିଳିବ ବଡ଼ ଲାଭ, ଘୋଷଣା କଲେ ଅର୍ଥମନ୍ତ୍ରୀ। ସମ୍ପତ୍ତି କିଣିବା ପ୍ରତ୍ୟେକ ବ୍ୟକ୍ତିଙ୍କର ଆଜୀବନ ସ୍ୱପ୍ନ। ସାଧାରଣ ଲୋକଙ୍କର ଏହି ସ୍ୱପ୍ନକୁ ସାକାର କରିବା ପାଇଁ କେନ୍ଦ୍ରରେ ଥିବା ମୋଦି ସରକାର ଏକ ବଡ଼ ଘୋଷଣା କରିଛନ୍ତି। ବର୍ତ୍ତମାନ ମହିଳାଙ୍କ ନାମରେ ସମ୍ପତ୍ତି କ୍ରୟ ପାଇଁ ପଞ୍ଜୀକରଣ ସମୟରେ ଚାର୍ଜ ହୋଇଥିବା ଷ୍ଟାମ୍ପ ଡ୍ୟୁଟିରେ ରିହାତି ପ୍ରଦାନ କରିବାକୁ ଘୋଷଣା କରାଯାଇଛି। ଏହା ସହିତ ଗରିବମାନେ ଘର କିଣିବା ସମୟରେ ପଞ୍ଜୀକରଣ ପାଇଁ ଷ୍ଟାମ୍ପ ଡ୍ୟୁଟିରେ ବହୁତ ଆରାମ ପାଇପାରିବେ। ଏହା ବ୍ୟତୀତ ସରକାର ଗୃହ ନିର୍ମାଣ ପାଇଁ ମଧ୍ୟ ଅନେକ କିଛି ଘୋଷଣା ମଧ୍ୟ କରିଛନ୍ତି। 2024-25 ବଜେଟ୍ ଉପସ୍ଥାପନା କରୁଥିବା ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଗ୍ରାମ ଏବଂ ସହରରେ 3 କୋଟି ଘର ନିର୍ମାଣ ହେବ। ଏହା ବ୍ୟତୀତ ଅର୍ଥମନ୍ତ୍ରୀ ଆସନ୍ତା 5 ବର୍ଷ ମଧ୍ୟରେ ସହରାଞ୍ଚଳ ଗୃହ ପାଇଁ 2.2 ଲକ୍ଷ କୋଟି ଟଙ୍କା କେନ୍ଦ୍ରୀୟ ସହାୟତା ପ୍ରସ୍ତାବ ଦେଇଛନ୍ତି। ଅର୍ଥମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ମୁକ୍ତ ବିଜୁଳି ଯୋଜନାରେ ଉଲ୍ଲେଖନୀୟ ପ୍ରତିକ୍ରିୟା ମିଳିଛି ଏବଂ ଏହା ଅଧୀନରେ 1.8 କୋଟି ଲୋକ ପଞ୍ଜୀକୃତ ହୋଇଛନ୍ତି। ସହରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ଭଡ଼ା ଭାର ହ୍ରାସ କରିବାକୁ ଅର୍ଥମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଅଭିଭାଷଣରେ କହିଛନ୍ତି ଯେ ସହରରେ ଭଡ଼ା ଘର ବିକାଶ କରାଯିବ। ଏହି ଗୃହ ଯୋଜନାଗୁଡ଼ିକ ବଡ଼ କମ୍ପାନୀ ଏବଂ କାରଖାନା ପରିସରରେ ନିର୍ମାଣ ହେବ। ଏହା ସହିତ କାରଖାନାଗୁଡ଼ିକରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ଶସ୍ତା ଭଡ଼ାରେ ଘର ପାଇପାରିବେ। ନମ୍ବର 14, ନୂଆ ଆୟକର ବ୍ୟବସ୍ଥାରେ ବଦଳିଲା ଛାଡ଼ ସୀମା। ପୁରୁଣା ବ୍ୟବସ୍ଥାରେ ଅପରିବର୍ତ୍ତିତ ଷ୍ଟାଣ୍ଡାର୍ଡ ଡିଡକ୍ସନ 75,000କୁ ବୃଦ୍ଧି। ଦେଶର କୋଟି କୋଟି ଟିକସଦାତାଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି ଅର୍ଥମନ୍ତ୍ରୀ। ଆୟକର ସ୍ଲାବରେ ପରିବର୍ତ୍ତନ କରି ଆୟକରଦାତାଙ୍କୁ ଆଶ୍ୱସ୍ତି ଦେଇଛନ୍ତି ଅର୍ଥମନ୍ତ୍ରୀ। ବଜେଟ୍ ଅଭିଭାଷଣରେ ଅର୍ଥମନ୍ତ୍ରୀ କହିଥିଲେ ଯେ ନୂଆ ଟିକସ ବ୍ୟବସ୍ଥାରେ ଷ୍ଟାଣ୍ଡାର୍ଡ ଡିଡକ୍ସନ 50,000 ଟଙ୍କାରୁ 75,000 ଟଙ୍କାକୁ ବୃଦ୍ଧି କରାଯିବ। ଏହା ସହିତ ଟିକସ ଢାଞ୍ଚାରେ ପରିବର୍ତ୍ତନ କରାଯିବ। ନୂଆ ଟିକସ ବ୍ୟବସ୍ଥାରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୌଣସି ଟିକସ ଆଦାୟ କରାଯିବ ନାହିଁ। 3 ଲକ୍ଷରୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ 5% ଟିକସ ଲାଗୁ ହେବ। 7 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ 10% ଟିକସ ଲାଗୁ ହେବ। 10 ଲକ୍ଷରୁ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ 15% ଟିକସ ଲାଗୁ ହେବ। 12 ଲକ୍ଷରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ 20% ଟିକସ ଲାଗୁ ହେବ। 15 ଲକ୍ଷ ଟଙ୍କାରୁ ଅଧିକ ଆୟ ଉପରେ 30% ଟିକସ ଲାଗୁ ହେବ। ତେବେ ପୁରୁଣା ଟିକସ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ହୋଇନାହିଁ। ନମ୍ବର 15, ରେଲୱେ ସେକ୍ଟର ନିରାଶ, ବଜେଟରେ ଅର୍ଥମନ୍ତ୍ରୀ କଲେନି କୌଣସି ଘୋଷଣା। ଆର୍ଥିକ ବର୍ଷ 2024-25 ବଜେଟରୁ ଆଶା ରଖିଥିବା ରେଳଯାତ୍ରୀ ପୁଣି ଥରେ ନିରାଶ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଙ୍ଗଳବାର ସଂସଦରେ 2024-25 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ କରିଛନ୍ତି। ତାଙ୍କ ବଜେଟରେ ରେଲୱେ ସେକ୍ଟରକୁ ନେଇ କୌଣସି ଘୋଷଣା ନାହିଁ। ପ୍ରାୟ ଦେଢ଼ ଘଣ୍ଟାର ଭାଷଣରେ କେବଳ ଥରେ ସେ ରେଲୱେ ବିଷୟରେ କହିଥିଲେ। କିଛି ବର୍ଷ ପୂର୍ବେ ବଜେଟ୍ ଅଧିବେଶନରେ ରେଲୱେ ବଜେଟ୍ ବଡ଼ ଆକର୍ଷଣ ଥିଲା। ଦୀର୍ଘ ବର୍ଷ ମଧ୍ୟ ହୋଇନି ଯେବେ ରେଳ ବଜେଟ୍ ଆସୁଥିଲା। ଯେତେବେଳେ ଅଲଗା ଭାବରେ ରେଳ ବଜେଟ୍ ଆସୁଥିଲା, ତାହା ଖୁବ୍ ଚର୍ଚ୍ଚାରେ ରହୁଥିଲା। କିନ୍ତୁ ମୋଦି ସରକାର ତାଙ୍କ ପ୍ରଥମ କାର୍ଯ୍ୟକାଳରେ ସେପ୍ଟେମ୍ବର 2016ରେ ରେଳ ବଜେଟକୁ ସାଧାରଣ ବଜେଟରେ ସାମିଲ କରିବାର ମଞ୍ଜୁରୀ ଦେଇଥିଲେ। ଏହାପରେ 2017ରେ ଯେତେବେଳେ ବଜେଟ୍ ଅଧିବେଶନ ଆରମ୍ଭ ହୋଇଥିଲା, ରେଳ ବଜେଟ୍ ଏହାର ଏକ ଅଂଶ ହୋଇଥିଲା। ସାଧାରଣ ବଜେଟରେ ରେଳ ବଜେଟ୍ ପାଇଁ ଏକ ଅଲଗା ସ୍ଥାନ ଥିଲା। ବଜେଟରେ ରେଲୱେକୁ ନେଇ ବହୁ ବଡ଼ ଯୋଜନାର ଘୋଷଣା କରାଯାଉଥିଲା। ଏଭଳି ପ୍ରଥମ ଥର ପାଇଁ ଘଟିଛି ଯେତେବେଳେ ବଜେଟରେ ରେଲୱେକୁ ଅଣଦେଖା କରାଯାଇଛି। ତାଛଡ଼ା ଯେଉଁ ଗୋଟିଏ ଥର ରେଲୱେ ବିଷୟରେ ଆଲୋଚନା ହୋଇଥିଲା, ତାହା ସିଧାସଳଖ ନୁହେଁ, ବରଂ ଆନ୍ଧ୍ରପ୍ରଦେଶରେ ଇନଫ୍ରା ପ୍ରୋଜେକ୍ଟ ବିଷୟରେ କହିବା ବେଳେ ଆଲୋଚନା କରିଥିଲେ। ନମ୍ବର 16, ଆନ୍ଧ୍ର ଓଡ଼ିଶା ସ୍ୱତନ୍ତ୍ର ଜୋନାଲ କମିଟିର ପ୍ରେସ୍ ବିଜ୍ଞପ୍ତି। ଜୁଲାଇ 28ରୁ ଅଗଷ୍ଟ 3 ପର୍ଯ୍ୟନ୍ତ ଶହୀଦ ଦିବସ ପାଳନ ନେଇ ଆହ୍ୱାନ। କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ତରଫରୁ ପ୍ରେସ୍ ବିଜ୍ଞପ୍ତି ଦେଇ ଆସନ୍ତା 28 ତାରିଖରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଶହୀଦ ଦିବସ ପାଳନ କରାଯିବା ନେଇ ଆହ୍ୱାନ ଦେଇଛନ୍ତି। ଚାରୁ ମଜୁମଦାରଙ୍କ ମୃତ୍ୟୁ ଦିବସକୁ ନକ୍ସଲ ସଂଗଠନ ଶହୀଦ ଦିବସ ରୂପେ ପାଳନ କରିଥାଏ। ତେବେ ଏହି ପ୍ରେସ୍ ବିଜ୍ଞପ୍ତିରେ ସଂଗଠନ ଗତ ଏକ ବର୍ଷ ମଧ୍ୟରେ 200 ନକ୍ସଲ ଲୋକ ଏବଂ ଅନ୍ୟ ସାଥୀଙ୍କର ମୃତ୍ୟୁ ହୋଇଥିବା ବେଳେ ଗତ 6 ମାସ ମଧ୍ୟରେ 160 ଜଣ ନକ୍ସଲଙ୍କର ମୃତ୍ୟୁ ହୋଇଥିବା ସ୍ୱୀକାର କରିଛନ୍ତି। ଖୁବ୍ କମ୍ ସମୟରେ ଏତେ ନକ୍ସଲଙ୍କର ମୃତ୍ୟୁ ସଂଗଠନକୁ ଦୋହଲାଇ ଦେଇଥିବା କହିଛନ୍ତି। ଏମାନଙ୍କ ମଧ୍ୟରୁ 6 ମାସର ଶିଶୁ ମଙ୍ଗଳୀ ସହ 60 ବର୍ଷର ବୃଦ୍ଧ ରହିଛନ୍ତି ବୋଲି କହିଛନ୍ତି। ଗତ 2023 ଓ 24ରେ ମୃତ୍ୟୁବରଣ କରିଥିବା ସାଥୀ କମାଣ୍ଡରମାନଙ୍କର ବଳିଦାନକୁ ଭୁଲିବା ନାହିଁ ଏବଂ ତାଙ୍କର ଆତ୍ମାର ଶାନ୍ତି ପାଇଁ ଲଢ଼େଇ ଜାରି ରଖିବା ବୋଲି କୁହାଯାଇଛି।